ଗୋଟେ ପଟେ ଟମାଟୋ ଦରକୁ ନେଇ ଚିନ୍ତାରେ ଗ୍ରାହକ, ଆଉ ଗୋଟେ ପଟେ ଲାଭରେ କୃଷକ। ଚଳିତ ବର୍ଷ ଟମାଟୋ କିଲୋଗ୍ରାମ 200ରୁ 400 ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ଜଣାପଡ଼ିଛି। କିଛି ଚାଷୀ ଟମାଟୋ ଦର ଆକାଶ ଛୁଆଁ ହେବା ପରେ କୋଟିପତି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ଚିତୁର ଜିଲ୍ଲାର ବାସିନ୍ଦା ହେଉଛନ୍ତି 48 ବର୍ଷର ମୁରଲୀ। ମୁରଲୀ 1.5 କୋଟି ଟଙ୍କାର ଋଣ କରିଥିଲେ, ଯାହା ସେ ସାର, ଶ୍ରମ, ପରିବହନ ଓ ଅନ୍ୟାନ୍ୟ ସାମଗ୍ରୀରେ ବିନିଯୋଗ କରିଥିଲେ। କିନ୍ତୁ ତାଙ୍କର ରୋଜଗାର କରିବାର ମାଧ୍ୟମ କେବଳ ଚାଷ ହୋଇଥିବାରୁ ସେ ଋଣକୁ ଶୁଝି ପାରୁନଥିଲେ। କିଛିଦିନ ହେବ ଟମାଟୋ ଦର ବୃଦ୍ଧି ହେତୁ ଗତ 45 ଦିନ ମଧ୍ୟରେ ମୁରଲୀ 4 କୋଟି ଟଙ୍କା ରୋଜଗାର କରିଛନ୍ତି, ଯାହାଦ୍ୱାରା ତାଙ୍କ ମୁଣ୍ଡ ଉପରେ ଥିବା ସମସ୍ତ ଋଣକୁ ସେ ଶୁଝିପାରି ଋଣମୁକ୍ତ ହୋଇଛନ୍ତି। ତେବେ ଏହି ଟମାଟୋ ବ୍ୟବସାୟ କରି ସେ ନିଜ ଝିଅକୁ ଡାକ୍ତରୀ ପାଠ ପଢ଼ାଉଥିବା ବେଳେ ପୁଅକୁ ଇଞ୍ଜିନିୟରିଂ ପାଠ ପଢ଼ାଉଛନ୍ତି। ବର୍ତ୍ତମାନ ବଜାରରେ ଟମାଟୋ ଦର କିଲୋଗ୍ରାମ 100 ଟଙ୍କା ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।